ଭୁବନେଶ୍ବର ରେଳ ଷ୍ଟେସନଠାରୁ ଅଳ୍ପ ଦୂରରେ ଥିବା ରେଲୱେ କୋଚ୍ ଟ୍ରାକ୍ରୁ ଏକ କଟା ପାଦ ମିଳିଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା କିମ୍ବା ଆଖପାଖ ଅଞ୍ଚଳରେ ରେଲୱେ ଟ୍ରାକ୍ରୁ କୌଣସି ମୃତଦେହ ମିଳିନାହିଁ। ତେଣୁ ଏହି କଟାପାଦ କେଉଁଠୁ ଆସିଲା ତାହା ଜଣାପଡ଼ିନାହିଁ। କେଉଁଠି କୌଣସି ବ୍ୟକ୍ତି କଟିଯିବା ପରେ ଟ୍ରେନରେ ଲାଗି ଏହି ପାଦ ଚାଲିଆସିଛି ନା ହତ୍ୟା କରି କେହି ଫିଙ୍ଗି ଦେଇଛି, ତାହାର ତଦନ୍ତ କରୁଛି ପୋଲିସ। ଜବତ ପାଦକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ବ୍ୟବଚ୍ଛେଦ ପରେ ଡିଏନ୍ଏ ପାଇଁ ସଂରକ୍ଷିତ ରଖାଯିବ ବୋଲି ପୋଲିସ କହିଛି। ଅଧିକ ଅନୁସନ୍ଧାନ ପାଇଁ ପୋଲିସର ତନାଘନା ଜାରି ରହିଥିବା ସୂଚନା ମିଳିଛି।